ରବି ଫସଲ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ କୃଷକମାନଙ୍କୁ ସଚେତନ କରିବା ପାଇଁ ସଚେତନ ରଥ ଉଦ୍‌ଘାଟିତ ହୋଇଛି। ଏହି ରଥକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣା ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ଚାଷୀ ଭାଇମାନେ ସେମାନଙ୍କର ରବି ଫସଲ ମୁଗ, ବିରି, ଚିନାବାଦାମ, ପିଆଜ, ଆଳୁ, ଆଖୁ ଏବଂ ଧାନର ବୀମା କରିପାରିବେ। ଆସନ୍ତା 15 ତାରିଖରେ ଏ ବୀମା ପ୍ରିମିୟମ ରାଶି ଜମା କରିବାର ଶେଷ ତାରିଖ ରହିଛି। ଏ ପ୍ରିମିୟମ ରାଶିକୁ ଚାଷୀମାନେ ଜାତୀୟକରଣ ବ୍ୟାଙ୍କ, ସମବାୟ ବ୍ୟାଙ୍କ, କୃଷି ସମବାୟ ସମିତି ଏବଂ ଜନସେବା କେନ୍ଦ୍ରରେ ଜମା କରିପାରିବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।